ସେ ଯେଉଁ ଭିଡ଼ିଓ ଭାଇରାଲ୍ ହେଇଥିଲା, ସେ ଭିଡ଼ିଓଟାକୁ ଆମର ହସ୍ତଗତ ହେଇଛି ଏବଂ ସେ ତାକୁ ହସ୍ତଗତ ହେଲା ପରେ ଆମେ ବର୍ତ୍ତମାନ ଗୋଟେ ଟିମ୍ ଆମେ ତାକୁ ଇନଭେଷ୍ଟିଗେସନ୍ କରୁଛୁ, ଯେଉଁଟାକି ଇନଭେଷ୍ଟିଗେସନ୍ ଅଫିସର ମୁଁ ନିଜେ ଅଛି। ତେଣୁ ଆମେ ବର୍ତ୍ତମାନ ଦେଖୁଛୁ ସେଇଟା ପ୍ରକୃତରେ କେଉଁ ପ୍ରଜାତିର ଅଛି, କେଉଁ ମାନେ କ'ଣ ଆମର ଯେଉଁ ଯେତିକି ଆମର ଏଇ ଅଞ୍ଚଳରେ ଯେଉଁ ପାଇଥନ୍ ଗୁଡ଼ିକ ଅଛନ୍ତି, ସେ ଭିତରୁ ସେଇଟା କେଉଁ ପାଇଥନ୍ ଆସୁଛି। ଆମର ତିନି ପ୍ରକାର ପାଇଥନ୍ ତ ଦେଖାଯାଆନ୍ତି, ଗୋଟେ ଇଣ୍ଡିଆନ୍ ପାଇଥନ୍, ଗୋଟେ ରକ୍ ପାଇଥନ୍, ଗୋଟେ ବର୍ମିସ୍ ପାଇଥନ୍। ତ ଏଇଟା ଯେଉଁ ସେ କ୍ଲେମ୍ କରୁଛି, ଯାହା ଆମର ଦୁଇଟା କାଗଜ ହସ୍ତଗତ ହେଇଛି, ସିଏ କହୁଛନ୍ତି ଏଇଟା ହେଉଛି ଆମର ଆଫ୍ରିକାନ୍ ବଲ୍ ପାଇଥନ୍ ଯେଉଁଟା କହୁଛନ୍ତି, ଯାହାର ସାଇଣ୍ଟିଫିକ୍ ନାମ ଅଛି ପାଇଥନ୍ ରିଜିୟସ୍। ତ ସେଇଟା ପାଇଥନ୍ ରିଜିୟସ୍ କି କ'ଣ, ଆମେ ତାକୁ ଏକ୍ସପର୍ଟ ଓପିନିଅନ୍ ଆମେ ଆଣିବୁ। ତେଣୁ ସେଇଟା ଆମେ ପଠେଇବୁ ସେଠିକି ତାଙ୍କ ଏକ୍ସପର୍ଟ ଓପିନିଅନ୍ ପାଇଁ, ସେଇଟା ପ୍ରକୃତରେ କେଉଁ ଇଏର ଆସୁଛି। ଆଉ ଯଦି ସିଡ୍ୟୁଲ୍ ୱାନ୍ ଭିତରେ ଆସୁଥିବ, ତେଣୁ ଯାହା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ଅଛି, ଯାହା ପରଭ୍ୟୁ ଅଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ଭାବୁଛନ୍ତି କି ଏଇଟା ଗୋଟେ ଭାୟୋଲେସନ ବନ୍ୟପ୍ରାଣୀ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ସ୍ପେସିସ୍ ଯାହା ଆମେ ପାଖରେ ହସ୍ତଗତ ହେଇଛି, ତାକୁ ଆମେ ପ୍ରଥମେ ଜାଣିବୁ। Identification is important. Identification କରିବୁ ସେ ପ୍ରକୃତରେ କେଉଁ କ'ଣ ତାର କେଉଁ ସ୍ପେସିସ୍ଟା ସେଟା ଆସୁଛି। ଯଦି ଆମର ସିଡ୍ୟୁଲ୍ ୱାନ୍ରେ ସେଟା ଆସୁଥିବ, as per the purview of Wildlife Protection Act, then will take action accordingly.
କ'ଣ ଯଦି କାର୍ଯ୍ୟାନୁଷ୍ଠାନ ହୁଏ, କ'ଣ?
ଆମେ ପ୍ରଥମେ ସେ ଯେଉଁ ରିଟେଲ୍ ଇନଭଏସ୍ ଦେଇଛନ୍ତି, ସେଗୁଡ଼ାକ ଆମେ ବର୍ତ୍ତମାନ ଇନକ୍ୱାରି କରିବୁ, ସେ ପ୍ରକୃତରେ ଯେଉଁ ଟ୍ରେଡ୍ ଯିଏ କରୁଛି, ସେ ପ୍ରକୃତ ପ୍ରପରଲି ଟ୍ରେଡ୍ କରୁଛି କି ନାହିଁ। ଯଦି ସେଟା ସେ ତାର ଯେଉଁ ସ୍ପେସିସ୍ଟା ଆମେ ହସ୍ତଗତ ହେଇଛି, ତାର ନେଟିଭ୍ ଟୁ ସେଟା ୱେଷ୍ଟ ଆପଣଙ୍କର ସେଣ୍ଟ୍ରାଲ ଆଫ୍ରିକାର ତାର ସ୍ପେସିସ୍ଟା। କିନ୍ତୁ ଯଦି ହେଇଥିବ ସେଇଟା ଯେଉଁ ଆଫ୍ରିକାନ୍ ବଲ୍ ପାଇଥନ୍ ଯଦି ହେଇଥିବ, ତ ସେଇଟା ପ୍ରକୃତ ସେଇ ସ୍ପେସିସ୍ କି ନାହିଁ, ତା ପ୍ରଥମ ସେଇଟାକୁ ଆମେ ଦେଖିବୁ।
ଯିଏ ଏଇ ଯୋଉ ପେଣ୍ଡାଲ ଉପରେ ରିହର୍ସାଲ ଟାଇମରେ ସାପକୁ ବ୍ୟବହାର କରିଥିଲେ, ସେ ତ ଆସି କ'ଣ?
ମୁଁ ବର୍ତ୍ତମାନ ଦେଖିବି। ବର୍ତ୍ତମାନ ମୁଁ ତ ଆପଣମାନେ ତ ପ୍ରଥମେ ଆସି ପହଞ୍ଚିଲେ, ମୁଁ ଆପଣଙ୍କୁ ପ୍ରଥମେ ଯାହା କାଗଜପତ୍ର ଦେଖିକି ଯେତିକି ମୁଁ କହିବା କଥା କହୁଛି। ବର୍ତ୍ତମାନ ସେଇଟା ଇନଭେଷ୍ଟିଗେସନ୍ ଚାଲିବ ସେଇଟା। ତ ଆମେ ପ୍ରଥମେ ସ୍ପେସିସ୍ ଆଇଡେଣ୍ଟିଫିକେସନ୍ କରିବୁ। ଯଦି ସେ ସ୍ପେସିସ୍ଟା ତ ସେଡ୍ୟୁଲ୍ ୱାନ୍ ହେଇଥିବ ବା ସେଡ୍ୟୁଲ୍ ସ୍ପେସିସ୍ ହେଇଥିବ, ତେଣୁ ଯଦି ଆସୁଥିବ ଆମର ପରଭ୍ୟୁ ଭିତରେ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଭିତରେ, ଦେନ୍ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ as per the provision of Wildlife Protection Act 1972।
ନାଇଁ, ଆଗକୁ ଏଇ ଯୋଉ ଅଜଗରକୁ ନେଇ ଯାତ୍ରା ପାର୍ଟି ମାଲିକ ଯାତ୍ରା ଦେଖେଇ ପାରିବେ ନା ବର୍ତ୍ତମାନ?
ନାଇଁ, ଯଦି ରେଷ୍ଟ୍ରିକ୍ଟେଡ୍ ସ୍ପେସିସ୍ ହେଇଥିବ, ଚଲତା ଆଦୌ ତାକୁ ଡିସପ୍ଲେ କରିପାରିବେନି, ଆଦୌ ଡିସପ୍ଲେ କରିପାରିବେ ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି, ଦେଖାଯାଉଛି ବିଭିନ୍ନ ସମୟରେ ଅଜଗର, କୁକୁର ବା ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ଘୋଡ଼ା ଏସବୁ ଯାତ୍ରାରେ ବ୍ୟବହାର କରାଯାଉଛି। ତାପରେ ପ୍ରକୃତରେ ନିଷିଦ୍ଧ କରାଯିବାର ଆବଶ୍ୟକତା ଅଛି କି ନାହିଁ?
ଫରେଷ୍ଟ ଡିପାର୍ଟମେଣ୍ଟ କନସର୍ନ ଅଛି। ଯଦି Wildlife Protection Act violate କରୁଛି, ତେଣୁ ଆକର୍ଡିଂଲି ଫଲୋଅପ୍ ଆକ୍ସନ୍ ନିଆଯାଇପାରିବ। ଅଦର ଅଛି, ଅଦର ଡିପାର୍ଟମେଣ୍ଟ ମଧ୍ୟ, ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ୱାଇଲ୍ଡ ଲାଇଫ୍ କ୍ରୁଏଲ୍ଟି ଯେଉଁ ଭାୟୋଲେସନରେ ପଡ଼ିପାରନ୍ତି, ସେମାନେ ବି ପଡ଼ିବେ। କିଛି ଅସୁବିଧା, ତାଙ୍କୁ ଅଦର ଡିପାର୍ଟମେଣ୍ଟକୁ ରେଫର କରି ଦିଆଯିବ, ଯେଉଁଟାକି ସେମାନେ ତାଙ୍କର ଯାହା ପ୍ରୋଭିଜନ୍ ଅଛି, ସେଇ ଅନୁସାରେ ସେମାନେ they will take action.
ଆଜି ତାଙ୍କୁ କ'ଣ ୱାର୍ଣ୍ଣିଂ ଦିଆହେଲା ଯେ
ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରିବୁ। ପ୍ରଥମେ ଆମେ ଜାଣିବୁ ଯେ କେଉଁ ସ୍ପେସିସ୍ ଅଛି, ଯେ ଆମର ଯେଉଁ ତିନି ପ୍ରକାର ସ୍ପେସିସ୍, ଯେଉଁ ପାଇଥନ୍ ସ୍ପେସିସ୍ ଅଛି, ସେଇଟା ତା ଭିତରେ ଆସୁଛି କି ନାହିଁ। ଯେଉଁ ଇଣ୍ଡିଆନ୍ ପାଇଥନ୍ କି ରକ୍ ପାଇଥନ୍ କି ବର୍ମିସ୍ ପାଇଥନ୍ ଯଦି ହେଇଥିବ, ତେଣୁ ଯଦି ଇମିଡ଼ିଏଟଲି ସେଟା ଆମେ ଜାଣିବୁ ସେ ତିନିଟା ସ୍ପେସିସ୍ରୁ ଗୋଟେ ଅଛି, ତେଣୁ will take action accordingly immediately.
କି ପ୍ରକାର ଆକ୍ସନ ସାର୍ ହେଇପାରେ ଯଦି?
ଯାହା ଯାହା ପ୍ରୋଭିଜନ୍ ଅଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଯାହା ପ୍ରୋଭିଜନ୍ ଅଛି, ସେଇ ଅନୁସାରେ ଆପଣ ଭାଇଲେସନରେ ଆମେ ଆକ୍ସନ୍ ନେବୁ।
ତଦନ୍ତ ପ୍ରୋସେସ୍ ରହିଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏଇ ପ୍ରୋସେସ୍?
ଆଜ୍ଞା, ସେଇଟା କହିହେବନି ଏକ୍ଜାକ୍ଟଲି। ଆମେ ତ କ୍ୱିକ୍ ସାରିବୁ, ଯେହେତୁ ଆମକୁ ଗୋଟେ ଟାଇମ୍ ଲାଇନ୍ ଦିଆଯାଇଥାଏ କମ୍ପ୍ଲିଟ୍ କରିବା ପାଇଁ ୱାଇଲ୍ଡ ଲାଇଫ୍ ଇନଭେଷ୍ଟିଗେସନ୍, ସେଇ ଟାଇମ୍ ପିରିୟଡ଼ ଭିତରେ ଆମେ ହିଁ କମ୍ପ୍ଲିଟ୍ କରିବୁ।